ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରିବି ଆମର ଚତୁର୍ଥ ଡଲା ଲାଗି ସାରିଲା ପରେ ବା ଚାରି ପ୍ରହରର ଡଲା ଲାଗି ସାରିଲା ପରେ ଭକ୍ତ ସବୁ ଆସିଯାଆନ୍ତି ଆଉ ବହୁତ ସାରା ଭକ୍ତ ଆସନ୍ତି। ଯେହେତୁ ଏଇଟା ଶୁଆଣି ପୂଜା, ସମସ୍ତେ ଡଲା ନେଇକି ଆସନ୍ତି ଆଉ ବହୁତ ସାରା ବି ଭକ୍ତ ଆସିଥିଲେ। ମୁଁ ଯାହା ପାରିଛି ଭିଡ଼ିଓ କରିଛି। ମୋ ଦ୍ୱାରା ତ କିଛି ସମ୍ଭବ ହେଇନି, ମୁଁ କରେଇଛି। ତ ଚାଲନ୍ତୁ, କେତେ କ'ଣ ଭକ୍ତ ଆସିଥିଲେ ଆଉ ଭକ୍ତମାନଙ୍କ ପାଇଁ ଆମର ପ୍ରସାଦର ବ୍ୟବସ୍ଥା ଥାଏ। ସେମାନେ ପ୍ରସାଦ ଖାଆନ୍ତି, ଖାଇସାରିଲା ପରେ ଯାଆନ୍ତି। ତାପରେ ପୁଣି ପୂଜା ଆମର ଆରମ୍ଭ ହୁଏ। ପଞ୍ଚମ ଡଲା ଯାହାକି ଲାଗେ, ଘରେ ଡଲା ହଉ ପରାତରେ ହଉ ଆମର ପୂଜା ହୁଏ। ତାପରେ ଆମର ଆମେ ଭିକ୍ଷା ମା ଅନ୍ନପୂର୍ଣ୍ଣାଙ୍କ ପାଖରୁ ଆମେ ଭିକ୍ଷା ମାଗୁ। ଆଉ ସେଇଟା ବହୁତ ପେଥେଟିକ୍ ସିଚୁଏସନ୍ ଆଉ ବହୁତ ମାନେ ଦୁଃଖ ଆସିଯାଏ। ସେଇ ସିଚୁଏସନ୍ କଥା ଭାବିଲେ ମାନେ ବହୁତ ଦୁଃଖ ଆସିଯାଏ। ଯାହା ବି ହଉ, ସେଇଟା ଆମେ ମାଆଙ୍କ ପାଖରୁ ଆମେ ଭିକ୍ଷା ଗ୍ରହଣ କଲୁ। ତାପରେ ଆମେ ପୂର୍ଣ୍ଣାହୁତି ଦିଆଗଲା। ତାପରେ ଆମର ହଳଦୀ ପାଣିରେ ଠାକୁରଙ୍କର ମୁହଁ ଆମେ ବା ମୁଖକୁ ଦର୍ଶନ କଲୁ। ସମସ୍ତେ ଦର୍ଶନ କରନ୍ତି, ତାପରେ ଜୁହାର ହୁଅନ୍ତି। ଏଇସବୁ ଭିଡ଼ିଓ ଆଜି ମୁଁ ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବ୍ରତ ଗୀତାଦି କରିବା ଉଚିତ, କିନ୍ତୁ ବ୍ରତ ଦିନ ବ୍ରତ କରୁଥିବା ଉପବାସ ରହିବାକୁ ହେବ। ଏହିପରି ଭାବରେ 4 ବର୍ଷ, 6 ବର୍ଷ, 12 ବର୍ଷ କାର୍ତ୍ତିକଙ୍କ ସୁବର୍ଣ୍ଣ ରୂପବାନ ନିର୍ମିତ ମୂର୍ତ୍ତି ପ୍ରତିଷ୍ଠା କରି ଲୌହ ନିର୍ମିତ ଶକ୍ତି ଭୁଜ ରବିଙ୍କର ସଂଖ୍ୟା ଅନୁସାରେ ଚାରିଗୋଟି ଲଡୁ ବ୍ରତ ସମାପନ କରି ଏହିପରି ଭାବରେ କାର୍ତ୍ତିକେୟଙ୍କର ବ୍ରତ ନାରୀମାନେ ଭକ୍ତି ସହିତ କରନ୍ତି। ସେମାନେ ପୁତ୍ର ପୌତ୍ରାଦି ଲାଭ କରି ଲୋକରେ ପରଲୋକରେ ସୁଖ ଭୋଗ କରନ୍ତି।
ବାଲ୍ଟିରେ ପାଣି ଅଛି? ପାଣି ଅଛି?
ତାଙ୍କର ବ୍ରତରେ ସେହିପରି ପରିବେଶର ଭକ୍ତିରାଜ ଅଧିକାରୀ ଶିବ ଯେପରି ଜ୍ଞାନର ଅଧିକାରୀ, ରବୀନ୍ଦ୍ର ସୂର୍ଯ୍ୟ ଯେପରି ଆଲୋକର ଅଧିକାରୀ, ସେହିପରି କାର୍ତ୍ତିକ ପୁତ୍ର ଥିଲେ।
ଧରଣା ଧରଣା,
କାର୍ତ୍ତିକେୟଙ୍କ କବଚ।
ମିଲି, ମିଲି, କେତେବେଳେ ଆସିଲ?
ମିତ୍ରା ସୁତା ରାଜନସ୍ତେ କଂସ ପ୍ରଥମତେ ସରସ୍ୱତୀ ପୃଷ୍ଠେ ଗୃହୀ ଆଦିରେ ଦେବର୍ଷି ନାରଦଙ୍କୁ ପୁତ୍ର ଦୁଃଖ ତୋଳା ଦେବକୀ କହିଲେ, ମୋର ଯେତେ ପୁତ୍ର ହେଲେ ସମସ୍ତ କଂସ ବିନାଶ କଲା। କିପରି ଭାବରେ ମୋର ସଂସାର ବଞ୍ଚି ରହିବ, ତାର ଉପାୟ ଥିଲେ ଦୟାକରି ମୋତେ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଯେଉଁ ଉପାୟ ଅବଲମ୍ବନ କଲେ ସଂସାରୀ ଲୋକମାନଙ୍କର ସନ୍ତାନ ଚିରଜୀବ ହୁଅନ୍ତି ଓ ସେ ଉପାୟ ତୁମକୁ କହୁଅଛି, ତୁମ୍ଭେ ସାବଧାନ ଶ୍ରବଣ ଧାରଣ କର। ଓମ ତତକର୍ଷ ଶ୍ରୀ ସୁନ୍ଦାୟ ସୁନ୍ଦର ନାରୀ ଦେବତା ବର୍ଷ ବିଜ୍ଞାନେ ବିନିଯୋଗ। ଏହିପରି ଭାବରେ ଶ୍ରୀଚନ୍ଦ୍ରଙ୍କ ନିମିତ୍ତ କବଚ ପାଠ କରିବା ଭୋଳେ ମୋର ଶିରକୁ, ଶଙ୍କର ନନ୍ଦନ ତଦଂ ଦୁଇ କାନ୍ଦକୁ।
ଦେଖିବା, ଏଠି ଟିକେ ଉଠ, ଏଠି ଫାଙ୍କା କର। ମୁଁ ନଡ଼ିଆ ଫଟେଇବି।
ଶକ୍ତିହସ୍ତ କଟିକୁ ତାରକାନ୍ତକ ଦୁଇ ଜଣକୁ।
ଖାଲି ଖେଳନାର କଥା, ବାବାଙ୍କର ଖାଲି ଖେଳନାର କଥା। ଦେଖନ୍ତୁ, ଭକ୍ତମାନେ ପୂଜା କରିସାରିଲା ପରେ ଏଠି ହେଉଛି ପ୍ରସାଦ ସେମାନଙ୍କୁ ଦିଆହେଉଛି। ମୋ ପୁତୁରା, ମୋର ଭାଇ, ଏମାନେ ସବୁ ଦେଉଛନ୍ତି। ଆମର ହେଇନି,
ଆମର ହେଇନି।
ଦେଖନ୍ତୁ, ଭକ୍ତମାନଙ୍କର ପୂଜା ସରିଲା ପରେ ଆମର ଚାଲିଛି ପୂଜା, ମାନେ ଲାଷ୍ଟ ପୂଜା, ଲାଷ୍ଟ ଡଲା, ଲାଷ୍ଟ ପୂଜା। ଆଉ ଏବେ ଆମର ସବୁ ଆଳତି ଝୁଣା ଏମିତି ବୁଲା ହେଉଛୁ। ତାପରେ ଲାଷ୍ଟ ପୂଜା ହେବ। ତାପରେ ଆମର ଏବେ ହେବ, ମାନେ ମା ଅନ୍ନପୂର୍ଣ୍ଣାଙ୍କ ପାଖରୁ ଆମେ ଭିକ୍ଷା ଗ୍ରହଣ କରିବୁ। ଏମିତି ହିଁ ଆପରେ ହେବ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ଶାନ୍ତ ହେ ଗଜେନ୍ଦ୍ର କରୁଣା ବାରିଧି ହେ ଗୋପୀ ଜଗନ୍ନାଥ ପାଳୟ ପରମ୍ପରାଇ।
ନନ୍ଦନାଦନ ଯତ୍ପୂଜିतं ମୟା ଦେବୋ।
କାର୍ତ୍ତିକେୟ ମହାଭାଗ ମୟୂର ପରିସଂସ୍ଥିତା ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାಂ ଶକ୍ତିହସ୍ତଂ ବରପ୍ରଦಂ ଦ୍ୱିଭୁଜ ଶତ୍ରୁହନ୍ତାର ନାନାଳଙ୍କାର ଭୂଷିତା ଅଭୀଷ୍ଟା ଫଳଦା ପ୍ରଦା କୁମାର ପୁତ୍ରଦାୟକ ଗନ୍ଧପୁଷ୍ପଂ ସମର୍ପୟାମି।
ତପ୍ତ କାଞ୍ଚନ ବର୍ଣ୍ଣାଭଂ ଶକ୍ତିହସ୍ତ ବରପ୍ରଦಂ ଦ୍ୱିଭୁଜଂ।
ଅନ୍ନପୂର୍ଣ୍ଣା ଅଛି ନା ଏଠି?
ଏ ନ ସେ ପାରିବେନି।
ମତେ ଦିଅ, ମୁଁ ଟାଣି ନେଉଛି।
ବଜାଅ ବଜାଅ।
ଶଙ୍ଖ ଟିକେ ଏ ନା, ବାଜା ବଜାନି, ଖାଲି ଶଙ୍ଖଟା ବଜାଅ।
ଶଙ୍ଖ ଟିକେ ବଜାଅ।
ସଦା।
ଅନ୍ନପୂର୍ଣ୍ଣେଶ୍ୱରୀ କାଳେକ୍ଷାନ୍ତ ସମସ୍ତ ବର୍ଣ୍ଣ କରି ସୁନ୍ଦରୀ ବାରାବରୀ କାଶ୍ମୀରୀ ଶ୍ରୀ ଧବଳେଶ୍ୱରୀ ତ୍ରିଲୋଚନୀ ବିଦ୍ୟାଙ୍କୁରୀ ସରସ୍ୱତୀ କାମାକ୍ରାନ୍ତ କରି ଜଗଦେଶ୍ୱରୀ କାଶୀପୁରାଧୀଶ୍ୱରୀ ବିଦ୍ୟାଂ ଦେହି କୃପାଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଦେବୀ ସର୍ବବିଚିତ୍ର ରତ୍ନଖଚିତା ଦାକ୍ଷାୟଣୀ ସୁନ୍ଦରୀ ବାମାକ୍ଷାରୁତ୍ପଲ ପ୍ରିୟ କରି ଦୁର୍ଭାଗ୍ୟ ପାୟେଶ୍ୱରୀ ଦଗ୍ଧାଭିଷେକ କରି ଦଶାଶୁଭ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଚନ୍ଦ୍ରାକାର କୋଟି କୋଟି ସଦୃଶା ଚନ୍ଦ୍ରାଂଶୁ ବିଭାଧରୀ ଚନ୍ଦ୍ରକାନ୍ତି ସମାନ କୁଣ୍ଡଳଧରୀ ଚନ୍ଦ୍ରାକ୍ଷ ପରମେଶ୍ୱରୀ ମାଳା ପୁସ୍ତକ ପାଶାଙ୍କୁଶଧରୀ କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଛତ୍ରଧାରଣ କରି ମହାଭୟ କରି ମାତା କୃପା ସାଗରୀ ସାକ୍ଷାତ ମଧ୍ୟ କରି ସଦାଶିବ କରି ବିଶ୍ୱ ଚରିତ୍ରୀ କରି ଚକ୍ରାଙ୍ଗ କରି ନୀଳାଳୟ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ବଲ୍ଲଭେ ଜ୍ଞାନମୟ ବିଶ୍ୱାସं ଭିକ୍ଷାଂ ଦେହି ପାର୍ବତୀ। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାସ୍ୟ ଭରତାକ୍ଷ ସ୍ୱଦେଶ ଭୁବନତ୍ରୟ। ଅନ୍ନପୂର୍ଣ୍ଣା ତନ୍ତ୍ରଂ ସମ୍ପୂର୍ଣ୍ଣम्।
ଏଗା ବି ଉଠେଇଦେବା ନା ଭାଇ, ମାନେ ଏଗା ବି ଉଠେଇଦେବା। ସେଟା ମୁଁ ଇଏ କରିଦେଇଛି, ଦେଖିବା ମୁଁ ଦେଇଛି ଏଇଟା।
ସେ ଡବାଟା ଗଲା।
ନା ନା।
ଏଇ ତାଙ୍କ ଡବାଟା ଗଲା।
କ'ଣ ହେଲା?
ନା ନାହିଁ ଅବସ୍ଥା ଡବାଟା।
ଓହୋ, ଏଇ ଘାସ ନାକି।
ଓହୋ, ଆର ଡବାଟା, ଏଇ ଘିଅ ଡବାଟା, ହଁ, ସିଏ ଗଲା।
ସିଏ ଗଲା।
ବନ୍ଦେଇବି ନା?
ଟିକେ ଆଗେଇ ଆସନ୍ତୁ, ଆଉ ଟିକେ ଆଗେଇ ଆସନ୍ତୁ।
ଭୂତମାଳୟ ଦେବଭ୍ୟ ଶୀଘ୍ରं ଦେବୀ ପ୍ରସିଦ୍ଧ ମେ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମାଦୟ ଦେବା ତତ୍ର ଗଚ୍ଛ
ଗଚ୍ଛ ଗଚ୍ଛ ସୁରାଶ୍ରେଷ୍ଠ ସୁସ୍ଥାନ।
ଯାନ୍ତୁ ଦେବ ଗୁଣା ସର୍ବେ।
ସୂର୍ଯ୍ୟଙ୍କୁ କର।
ସୁସ୍ଥାନ ପରମେଶ୍ୱର।
ସୂର୍ଯ୍ୟଙ୍କୁ ଆଗେ।
ତାସନ।
ସକଳ ଶକ୍ତିର ଆଧାର ସେ।
ଓಂ କଶ୍ୟପସ୍ୟ ତ୍ରିଆୟୁଷं
ଜମଦଗ୍ନି ସ୍ତ୍ରୀ ଆୟୁଷ ଯଦ୍ରିବାନ ପ୍ରାୟୁଷ ତନ୍ୟସ୍ତୁ ପ୍ରାୟୁଷ।
ରଖ ମା, ସେଠି ରଖ।
କଶ୍ୟପସ୍ୟ ତ୍ରିଆୟୁଷ ଜମଦଗ୍ନି ସ୍ତ୍ରୀ ଆୟୁଷ ଯଦ୍ରିବାନ ପ୍ରାୟୁଷ ତନ୍ୟସ୍ତୁ ପ୍ରାୟୁଷम्। ଓಂ କଶ୍ୟପସ୍ୟ ତ୍ରିଆୟୁଷ ଜମଦଗ୍ନି ସ୍ତ୍ରୀ ଆୟୁଷ ଯଦ୍ରିବାନ ପ୍ରାୟୁଷ ତନ୍ୟସ୍ତୁ ପ୍ରାୟୁଷम्।
ହଳଦୀ ଗୁଣ୍ଡ ଦିଅନ୍ତୁ। ଏଇଠି ତ ଥିଲା ନାକି ହଳଦୀ ଗୁଣ୍ଡ ପ୍ୟାକେଟଟା?
କଶ୍ୟପସ୍ୟ ତ୍ରିଆୟୁଷं ଜମଦଗ୍ନି ତ୍ରିଆୟୁଷं ଯଦ୍ରିବାନ ତ୍ରାୟୁଷं ତନ୍ୟସ୍ତୁ ତ୍ରାୟୁଷम्। ଓಂ କଶ୍ୟପସ୍ୟ ତ୍ରିଆୟୁଷं ଜମଦଗ୍ନି ତ୍ରିଆୟୁଷं ଯଦ୍ରିବାନ ତ୍ରାୟୁଷं ତନ୍ମୟସ୍ତୁ ତ୍ରାୟୁଷम्। କଶ୍ୟପସ୍ୟ ତ୍ରିଆୟୁଷं ଜମଦଗ୍ନି ତ୍ରିଆୟୁଷं ଯଦ୍ରିବାନ ତ୍ରାୟୁଷं ତନ୍ମୟସ୍ତୁ ତ୍ରାୟୁଷम्।
ଘରୁ ହଳଦୀ ଗୁଣ୍ଡ ନେଇ ଆସ ନହେଲେ।
ଭୁଜଟା ରେଡି କରିଥିଲ ନା?
ନା ନା, ଯାଉଛୁ ଏଇନା।
ଜପଛିଦ୍ରं ତପଛିଦ୍ରं ଯଛିଦ୍ରं ଯଜ୍ଞକର୍ମଣି ସର୍ବଭବନ୍ତୁ ଚାରିତ୍ରं ଶୁଭମିଷ୍ଟं।
ପରିବାର ବର୍ଗ ଭଲ ରୁହନ୍ତୁ।
ହେଇଗଲା।
ପାଦୁକା, ପାଦୁକା ନବା, ପାଦୁକା ଦେଇଦିଅ, ପାଦୁକା ଦେଇ ଛାଡ଼ିଦିଅ।
ଏଇଟା ନିଅ, ପାଇଦିଅ ସମସ୍ତେ। ସେ ପାଦୁକା ଟିକେ ବେଲପତ୍ର ଟିକେ।
ଦୂରରୁ ଦେଖେ ଟିକେ, ପାଖକୁ ଦେଖିବୁନି, ଦୂରରୁ ଦେଖ, ଭଲ ଦେଖାଯାଉଛି। ପାଖରୁ ଦେଖିବୁନି।
ଇମାନି ଆମାନି ତା ଉପରେ ପକେଇ ଦିଅ। ଇମାନି ଗନ୍ଧ ପୁଷ୍ପେଭ୍ୟୋ ନମୋ ନମଃ। ଦେ ଚାଉଳ ଫୁଲ ଧର। ବିଷ୍ଣୁ ନମ ଇତ୍ୟାଦି ବା ହାତଟା ସେ ପତ୍ରରେ ଛୁଅଁ। ବିଷ୍ଣୁ ନମ ଇତ୍ୟାଦି ଏବଂ ପୂର୍ବ ବିଶେଷଣ ବିଶେଷ।
ହଁ, ପାଣି ଟିକେ ନଉ।
ବାଗସ୍ୟ ପୁତ୍ରସ୍ୟ ଶ୍ରୀମତ ଶ୍ରୀମାନ ଶ୍ରୀ ତସ୍ୟ ଜଗନ୍ନାଥ ଦାସ ମଧୁଭାର୍ଯ୍ୟାୟାଂ ପ୍ରଭାତୀ ଦାସୀ ଜାତ ପୁତ୍ରସ୍ୟ ଦିବ୍ୟରଞ୍ଜନ ନା ଦିବ୍ୟରଞ୍ଜନ ନାମଦେବସ୍ୟ ପରିବାରସ୍ୟ ପୁତ୍ର ପୁତ୍ରାଦି ଐଶ୍ୱର୍ଯ୍ୟ ଫଳ ସିଦ୍ଧି ପ୍ରାପ୍ତି ପୂର୍ବକ କାର୍ତ୍ତିକେଶ୍ୱରାୟ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ଯଥାବିହିତ ପୂଜା ସପ୍ତମ ବର୍ଷବ୍ଦ କର୍ମଣି ତଦଙ୍ଗ ଇମାନି ଆମାନି ସମସ୍ତ ପରିମିତାନି ଦଶ ସହସ୍ର ବ୍ରାହ୍ମଣ ଭୋଜନାନି ମହାଭାରତକ୍ତାନି ପୂଜା ଦେବତାନି ଅର୍ଚିତ ଭଗବତ ବାସୁଦେବସ୍ୟ ବିଧି ଭୋଜ୍ୟ ଦକ୍ଷିଣାତୁଭ୍ୟଂ ସମ୍ପଦାତ ଯୋଡ଼। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବନ୍ୟେ ପ୍ରତିଷ୍ଠିତା ତସ୍ମାଦାନ ପ୍ରଦାନେନ ପ୍ରିୟତମନେ ଜନାର୍ଦ୍ଦନ। ସେ ଫୁଲ ଟିକେ ତାଙ୍କ ହାତରେ ଦିଅ। ସେଇଠୁ ଉଠେଇକି ତାଙ୍କ ଭଗବତ ବାସୁଦେବ ସପିତେ କୋଦା କସ୍ମାଦାତ କାମଦାତ ତବ କାମଦାତ କାମ ଗୃହୀତ ତବ କାମ ସୁସ୍ଥ।
ମଙ୍ଗଳଂ ଭଗବାନ
ଏଠି ହୁଏ, ଏଠି ତାର ଗୋଟେ ସ୍ପିରିଚୁଆଲ ପାୱାରଟା ରହୁଛି କ୍ଷେତ୍ରରେ। ଆରେ ଭାଇ, ଉଛୁଣିକା ଅଛି ନା 5-10 ଟଙ୍କା କିଛି 50 ଯାହା ଅଛି ଧର, ତମେ ପରେ ତାକୁ ଦେଖିବା ଚିନ୍ତା କରିବା।
ସେଇଗା ଦଉ।
ହିରଣ୍ୟ ଗର୍ଭ ଗର୍ଭସ୍ଥ ହିମ ବୀଜ ବିଭାବସୁ। ନିଅ ପାଣି, ପଇସା ଧର। ହଁ, ବାସ୍।
ହୁଁ, ସେୟା ଧରିକି ଦଉ।
ତା ହାତରେ ଦିଅ, ତା ହାତରେ ଗୋଟେ ଗୋଟେ ଦିଅ।
ଆଙ୍କୁ ବି ଦଉନ୍ତୁ, ଆଙ୍କୁ ବି ଗୋଟେ 10 ଟଙ୍କା ଦଉନ୍ତୁ।
ସମସ୍ତେ ଗୋଟେ ଗୋଟେ ଧର, ଯାହା ଅଛି ଗୋଟେ ଗୋଟେ ଧର, ବାସ୍।
ଫୁଲ ପାଣି ଧର।
କାମ ସରୁ, ତାପରେ ଦେଖାଯିବ, ଚିନ୍ତା କରିବ। ଭାଉଜ, ତମେ ଧରିଛ ନା ଗୋଟେ? ବାସ୍, ଚାଉଳ ପାଣି ଧର। ବିଷ୍ଣୁ ନମଦିତ୍ୟାଦି ଏବଂ ପୂର୍ବଗତ ଗୁଣ ବିଧି ବିଶେଷଣ ବିଶେଷତାୟ ପୁଣ୍ୟାଙ୍ଗ ପୂର୍ଣ୍ଣତୀର୍ଥौ ଏତଦ ବାଘସ୍ୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ଶ୍ରୀ ତତଂ ଜଗନ୍ନାଥ ଦେ ତଦ ବୀରବର୍ମଣୋ ପ୍ରଭାତୀ ତଦଂ ବୀରବର୍ମଣୟା ଜାତ ଦିବ୍ୟରଞ୍ଜନ ନାମଦେବସ୍ୟ ଦୀର୍ଘାୟୁ ପ୍ରାପ୍ତି ପୂର୍ବକ ଓಂ କାଂ କାର୍ତ୍ତିକେଶ୍ୱରାୟ ପରମ ପିତର୍ଥେ ସପ୍ତମ ବର୍ଷ ଯଥାବିହିତ ପୂଜା କର୍ମଣି ମୂଲ୍ୟୋପକଳ୍ପିତ ମଣ୍ଡଳାର୍ଚିତ ଘଟାର୍ଚିତ କାର୍ତ୍ତିକେଶ୍ୱରାୟ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବ୍ୟై ପରମ ପିତର୍ଥେ ଯଥାବିହିତ। ଖାଲି ସେଇ ସରାଟା ଦେଇଦିଅନ୍ତୁ, ସେଇ ସରାଟା, ବଡ଼ ସରାଟା। ସଦକ୍ଷିଣାଖଣ୍ଡ ପାଦ ପଦ୍ମେ ତୁଭ୍ୟଂ ସମ୍ପ୍ରଦେ ଦେଇଦିଅ। ହିରଣ୍ୟ ଗର୍ଭ ଗର୍ଭସ୍ତଂ ହେମବୀଜ ବିଭାବସୁ ଅନନ୍ତ ପୁଣ୍ୟ ଫଳଦମତ ଶାନ୍ତି ପ୍ରୟଚ୍ଛ ମେ। ଓಂ ନମୋ ଭଗବତ ବାସୁଦେବସ୍ୟ ପିତୟେ ନାରାୟଣାୟ ପ୍ରୟତ ସମ୍ପ୍ରଦେ। ଏଟା କରନ୍ତୁ ନା, ଇଏ ତିଳକାଞ୍ଚନଟା।
ମୁଁ ରଖିଛି,
ସେଇ ପଞ୍ଚଶୀ ଛିଡ଼େ।
ସରିଲା।
ସେଇ ଦନାର ପଡ଼ିଯାଇଛି।
ଯାହା ପୂଜା କରନ୍ତି ତାଙ୍କର ବଡ଼ ଟେନସନ୍। ଆମେ ସିନା ଦିନ ଅଧେ ଚାଲିଗଲେ
ସେଇଠି ରଖନ୍ତୁ।
ବଡ଼ ଟେନସନ୍, କେତେ ନୀତି।
ଚାଉଳ ଧର, ଅରୁଆ ଚାଉଳ ଥିଲା, ତାଙ୍କ ହାତରେ ଦିଅନ୍ତୁ, ସେ ତସଲାରେ ଥିଲା। ଲଗ୍ନ କୁଣ୍ଡଳୀ ଦଶା, ଅନ୍ତର ଦଶା, ପ୍ରତ୍ୟନ୍ତର ଦଶା ଆଦି କ୍ଲେଶରିଷ୍ଟରୁ ନିବାରଣାର୍ଥେ ଅଶୁଭ ଗ୍ରହ ତ୍ୟକ୍ତ ଶୁଭ ଫଳ ପ୍ରାପ୍ତି ପୂର୍ବକ କାଂ କାର୍ତ୍ତିକେଶ୍ୱରାୟ ପରମ ପିତର୍ଥେ ଏତଦ ଯଥାବିହିତ ପୂଜା କର୍ମଣି ଓಂ ମୂଲ୍ୟୋପକଳ୍ପିତ ହିରଣ୍ୟଖଣ୍ଡ ସଦକ୍ଷିଣାତୁଭ୍ୟଂ ସମ୍ପ୍ରଦ ନମୋ ଭଗବତ ବାସୁଦେବସ୍ୟ ପିତୟେ ସମ୍ପ୍ରଦଦେ। ହାର ହାତ ଯୋଡ଼ିକି ଟିକେ ନାରାୟଣ ଚିନ୍ତା କରନ୍ତୁ। ଓಂ ହିରଣ୍ୟ ଗର୍ଭ ଗର୍ଭସ୍ଥ ହେମ ବୀଜ ବିଭାବସୁ ଅନନ୍ତ ପୁଣ୍ୟ ଫଳଦଂ ମତ ଶାନ୍ତି ପ୍ରୟଚ୍ଛ ମେ। ଯାନି କାନି ଯପାପାନି ଜନ୍ମ ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଆକାଶାत् ପତିତଂ ତୋୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବଂ ତଦଂ ପ୍ରତି ଗଚ୍ଛତି। ତଦଂ ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି, ଦୟା ତଦಂ ଦୟାମୟ ହୃଦି ସ୍ଥିତେ ନଥାସ୍ତ ତଥା କରୋମି ଭଗବତ ବାସୁଦେବସ୍ୟ ପିତୟେ। ଚାଳ ଧରନ୍ତୁ। ସପ୍ତମ ବାର୍ଷିକ ବର୍ଷାବ୍ଦ ସମये କାର୍ତ୍ତିକେଶ୍ୱରାୟ ଯଥାବିହିତ ପୂଜା କର୍ମଣି ଯତ୍କୃତଂ ତସ୍ୟ କୃତମସ୍ତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି। କୁଶଟ କାଢ଼ିକି ସାଷ୍ଟାଙ୍ଗ ପ୍ରଣିପାତ। ଦେବତାଙ୍କ ଡାହାଣ ବାଟେ, ଦେବତାଙ୍କ ଏ ବାଟେ।
ଏବାଟେ ନା ଏବାଟେ?
ହଇରାଣ ଜିନିଷପତ୍ର
ନା।
ସାଷ୍ଟାଙ୍ଗ ପ୍ରଣିପାତ।
ଜେଜେବାପା ମରିଗଲା ତ ଆରମ୍ଭ ନା ଘର କଲା ପରେ ନା ଏଠି ପ୍ରତିଷ୍ଠା ହେଇନଥିବ।
ପାଦୁକା ନନା।
ପ୍ରତିଷ୍ଠା ହେଇନଥିବ।
ତମେ ଏଠି ଜୁହାର ହେଲ, ତାପରେ ବାପା ମାଙ୍କୁ ଜୁହାର ହବ, ଗୁରୁଜନ ମାନଙ୍କୁ ତମେ ଜୁହାର ହବ।
ଆଗେ ନନାକୁ ଜୁହାର ହବ, ଠାକୁରଙ୍କୁ ଜୁହାର ହେଇକି ନନାକୁ ଜୁହାର ହବ।
ଏଇ ଛାୟା ପାତ୍ରଟି ଦର୍ଶନ କର। ଗାଈ ଆମେ ଆଶୀର୍ବାଦ କରିବା।
ହଁ, ଆଗେ ନା, ଆଗେ ନନାକୁ ଜୁହାର ହେଇଯାଉ, ତାପରେ ଆମକୁ ଜୁହାର ହବ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ସର୍ବାୟୁ।
ଯାନି କାନି ଜପାପାନି ଜନ୍ମ ଜନ୍ମାନ୍ତର ଅପରାଧ ସହସ୍ରାଣି।
ଅପରାଧ ସହସ୍ରାଣି କ୍ରିୟନ୍ତେ
ଆମେ ନା ହଁ, ତୁ କାଇଁ ଅଧିକା ପଡୁଛି ସେ ଜୁହାର।
ତୁମେ ସ୍ୱୟଂ ପରମେଶ୍ୱର।
ସ୍ତ୍ରୀ ଲୋକ ଅଧିକା ପଡ଼ିକି ଜୁହାର।
ହେଲା।
ନା କହିଲେ ନା।
ପଣତ ଦେଖା।
ନା, ହଁ, ସେମିତି ବି ଚଳିବ।
ନା, ସ୍ତ୍ରୀ ଲୋକ ଅଷ୍ଟାଙ୍ଗ ବସୁମତା ସହିପାରିବେନି।
ଦେଖା।
ସିଏ ଗୋଟେ ମାତା, ଇଏ ମାତା ସହିପାରିବେନି।
ସଂହାର ମୁଦ୍ରା।
ଆମେ ମାତା, ସିଏ ମାତା, ମାତା ସହିପାରିବେନି। ପୁରୁଷ ଲୋକ ଅଧିକା ପଡ଼ିବେ।
ସିଷ୍ଟମର ଭାଉଜ ଚେଞ୍ଜ ହବ।
ଏଇଟା ଠାକୁର ଘର ରଖିନି ତ।
ଠାକୁର ଘରେ।
ଠାକୁର ଘର କାହିଁକି? ତମେ ତ ଏଠି ପୂର୍ବ ଆଡ଼କୁ ମୁହଁ କରି ବସୁଛ ଏଇ ଜାଗାରେ।
ଆମର
ବଢିଆ ଜାଗାରେ, ହଁ, ଡ୍ରୟାର ରଖିଦବ।
ଦେଖ ହେଲା ସମସ୍ତେ।
ଆସୁଛନ୍ତି ଠାକୁର, ଆସୁଛନ୍ତି ନା?
ଦର୍ଶନ କଲ?
ହଁ, ଠାକୁର ଆସିବେ।
ଟିକେ ସେଠୁ ନେଇକି ମଥାରେ ମାରିବ।
ଟିକେ ହଁ, ଟିକେ।
ଆଖିର ତଚକ୍ଷୁର୍ଦେବ ହିତಂ ପୁରସ୍ତା ଶୁକ୍ରମୁଚରି ପଶ୍ୟମେ ଶରଦ ଶତಂ ଜୀବେମ ଶରଦ ଶତଂ ଶୃଣୟାମ ଶରଦ ଶତଂ। ଛୁଆ ଆଖିରେ ଟିକେ ନେଇକି ମାର ଏଇ ଆଙ୍ଗୁଳି।
ହଁ, ଦର୍ଶନ।
ଅନାମିକା।
ଦେଖିବୁ ସେଠି ଲାଗିବ ଧୂପର ଏଇ।
ଆଖିଟା ବୁଜିକି ମାରିବ।
ଇଏଟା,
ବୋଲିକି ଦେଖ।
ଆଖି ଦେଖିନ, ଦୁରିଆ କର, ଦୁରିଆ କର, ଦୁରିଆ ଠିକ ଅଛି। ତ ଆଖିଟା।
ଟିକେ ନଇଁ ପଡ, ଟିକେ ନଇଁ ପଡ।
ଟିକେ ଆଉ ଟିକେ ବଡ ବଡ ଠାକୁର ଦେଖାଯିବେ।
ଦୁରିଆ ଦେଖାଯାଏ, ଦୁରିଆର ନା।
ହଲୁଛି ଟିକେ ପାଣିଟା।
ପାଇଲ ନା?
ଟିକେ ଦୂରକୁ ଦେଖ, ହେଇ ଏମିତି ଦେଖ।
ଏଇ ଦେଖ, ସେଠି ଏଇ ପାଇଲ।
ଏମିତି ଦେଖ, ଏଇ କାର୍ତ୍ତିକ ଦେଖାଯାଉଛନ୍ତି।
ପାଇଲ?
ହଁ।
ଆଙ୍ଗୁଳି ବୁଡାଅ।
ତାପରେ
ଅଙ୍ଗୁଷ୍ଠ ଆଉ ତର୍ଜନୀ ଏଇଟା ହେଇ।
ହୁଁ, ଦେଖାଯାଉଛି ମୋବାଇଲ ବି।
ତାପରେ ଦୂରକୁ ଆସିକି
ଆଖିଟା ବୁଡା, ବୁଡା ଆଖିଟା, ମାନେ ସେ ପାଣିଟା ବୁଡା। ହଁ, ଆଖି ଦି ଆଖିଟା ମାର। ଚକ୍ଷୁ ଦେବ ହି ତମ ପୁରସ୍ତା ଶୁକ୍ରମ।
ହଁ, କ୍ଲିୟର ଦେଖାଯାଉଛି।
କ୍ଲିୟର ଦେଖାଯାଉଛି ପୁରା, ମୋବାଇଲରେ ବି ଦେଖାଯାଉଛି କ୍ଲିୟର।
ପୁଅଟାକୁ ଡେଲି ତାକୁ ହଳଦୀ ପାଣିରେ ସେ ଗାଧେଇବା ଦରକାର।
ଦେଖୁନାହାନ୍ତି।
ଫୁଲ ଖସିଲା।
ହେଲା, ମୁଁ ଯାହା କହିଦେଇଛି ସେ ଫୁଲ ଖସିଥିବ।
ବେଲପତ୍ର ଖସିଲା।
ଏ ପୁଅ
ହଁ।
ହଳଦୀ ଗୁଣ୍ଡ ବାଥରୁମ ଡେଲି ସେ ହଳଦୀ ଟିକେ ମାରିବ।
ଟିକେ ମାନେ ଦୂରରୁ ଦେଖାହେଲା, ଦେଖା।
ଫୁଲଟା ଖସିଲା, ସେଟା ଦିଅ ମତେ।
ହଳଦୀ।